କୋକସରା ବ୍ଲକ ଡୁଡୁକଠେଙ୍ଗା ପଞ୍ଚାୟତ ଦର୍ଲିପଡ଼ା ଗାଁର ବିଧବା ମହିଳା ଗୁଣ୍ଡିଚା, ବୟସ 26 ବର୍ଷ। 3 ବର୍ଷ ତଳେ ସ୍ୱାମୀଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାରର ବୋଝ ସହିତ ମୁଣ୍ଡ ଉପରେ ରହିଛି 3 ବର୍ଷର ଦିବ୍ୟାଙ୍ଗ ଶିଶୁ ପୁଅର ଚିକିତ୍ସା ଚିନ୍ତା। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଭତ୍ତା ଟଙ୍କା ଭରସାରେ ପରିବାର ଚଳୁଥିବା ଗୁଣ୍ଡିଚା କୁହନ୍ତି।
3 ବର୍ଷ ହେଲାନା ଛୁଆ ଜନ୍ମ ହେଇକରି ବିକଲାଙ୍ଗ ହେଇକରି, ସେ ଆମର ହଜବେଣ୍ଡ ଖରାପ ହେଇକରି 1.5 ବର୍ଷ ହେଇଗଲାନ।
ମେଡ଼ିକାଲ ନେଇ ପାରବା?
ଅସୁବିଧା ମୋକେ ତ ଲୋକ ନେଇ ନା, ମୁଁ କେନ୍ ବାଟେ ଲୋରି ଖାଇଯିବି ଆରି କେନ୍ତିର ପଇସା ପତ୍ର ଅଛି ଯେ ମୁଇଁ ଛୁଆକେ ଯତ୍ନ ନେବି। ମୋକେ ସରକାରୀ ସୁବିଧା ଗୋଟେ କଲେ ମୁଇଁ ଛୁଆକେ ବି ଯତ୍ନ କରତି।
ତ ଏବେ ତମର ପରିବାର କେନ୍ତା କାଣା ଚଲୁଛି?
ପରିବାର ଏନ୍ତା ତ ଚଲୁଛେ ନା, ମୋକେ ଗୋଟେ ଲୋକ ଭତ୍ତା ମିଲୁଛେ, ମୋର୍ ଛୁଆକେ ବି ନାଇଁ ମିଲବା।
ରାସନ କାର୍ଡ଼ ପାଇଛ କି ନାଇଁ?
ନାଇଁ ପାଇଲା, ଚାଉଳ ବି ନାଇଁ ମିଲବାର ଆମକେ ମା ପକେ।
କାଣା ସବୁ ହେଲେ ଭଲ ହେଇପାରତା?
ସରକାରୀ ସୁବିଧା କଲେ ମୋ ଛୁଆକେ ଯତ୍ନ ନେତେ ଆଉ ପୋଷତି। ଏବେ ତ ମୋକେ ଆଖା ନାଇଁ ଆର୍ ଶାଖା ନାଇଁ, ଲୋକ ନାଇଁ କି ବାକ୍ ନାଇଁ।
ଏପଟେ ଦିନକୁ ଦିନ ଦିବ୍ୟାଙ୍ଗ ଶିଶୁ ପୁଅର ବୋଝ ଅସହ୍ୟ ହେଉଥିବା ବେଳେ ଅର୍ଥ ଅଭାବ କାରଣରୁ ପୁଅର ଚିକିତ୍ସା କରାଇ ନପାରି ପରିଶେଷରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଗୁଣ୍ଡିଚାଙ୍କ ସ୍ୱାମୀ କେଶବ ଜଣେ ଠିକାଦାରଙ୍କ ନିକଟରେ ଟ୍ରାକ୍ଟର ଡ୍ରାଇଭର ଭାବରେ କାମ କରୁଥିବା ବେଳେ ନଦୀରୁ ଟ୍ୟାଙ୍କର ଯୋଗେ ପାଣି ଆଣିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଲା ଓ ଟ୍ରାକ୍ଟରରେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ଗୁଣ୍ଡିଚାଙ୍କ କୋଳରେ 2 ମାସର ଶିଶୁପୁତ୍ର। ତେବେ ସ୍ୱାମୀଙ୍କୁ ହରାଇବା ପରେ ଗୁଣ୍ଡିଚା ବେସହାରା ହୋଇପଡ଼ିଲେ। ଏପଟେ ଠିକାଦାର କିଛି ଆର୍ଥିକ ସାହାଯ୍ୟ ଦେଇ ନିଜ କାମ ସାରିଦେଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଘରେ ବୃଦ୍ଧ ଶ୍ୱଶୁରଙ୍କ ବ୍ୟତୀତ ଆହାପଦେ କହିବାକୁ ପାଖରେ କେହି ନାହିଁ। 2 ମାସର ଶିଶୁକୁ ଧରି କ'ଣ କରିବେ ସେହି ଚିନ୍ତାରେ ଗୁଣ୍ଡିଚା ଘାଣ୍ଟି ହେଉଥିଲେ। ଠିକ୍ ସେହି ସମୟରେ ଶିଶୁକୁ ଜ୍ୱର ହେବାରୁ ପରବର୍ତ୍ତୀ ଅବସ୍ଥାରେ ସେ ଦିବ୍ୟାଙ୍ଗ ହୋଇପଡ଼ିଛି। ସମ୍ବଳ ମୁତାବକ ସେତେବେଳେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଅର୍ଥ ଅଭାବ ଯୋଗୁଁ ଶେଷରେ ପୁଅକୁ ଧରି ଗାଁକୁ ଆସି ଆଜକୁ 3 ବର୍ଷ ହେବ ଦିବ୍ୟାଙ୍ଗ ଶିଶୁକୁ ଧରି ଘରେ ରହିଛନ୍ତି। ଚିକିତ୍ସା ଅଭାବରୁ ଶିଶୁଟିଏ ଏବେ ରୋଗାକ୍ରାନ୍ତ ହୋଇପଡ଼ିଛି। ଅନ୍ୟପଟେ ପୁଅକୁ ଛାଡ଼ି କୁଆଡ଼େ କୁଲି ମଜୁରୀ ପାଇଁ ମଧ୍ୟ ଯାଇ ହେଉନାହିଁ ବୋଲି ସେ ଜଣାଇଛନ୍ତି। ପୁଅର ଦିବ୍ୟାଙ୍ଗ ଭତ୍ତା କି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମଧ୍ୟ ମିଳୁନାହିଁ। ବାରମ୍ବାର ପଞ୍ଚାୟତ ସରପଞ୍ଚକୁ ଜଣାଇଥିଲେ ମଧ୍ୟ।
ଏଇଟା ତାର ସ୍ୱାମୀ ଯେତେବେଳେ 3 ବର୍ଷ ତଲେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ସେ ମୃତ୍ୟୁ ହେଇଗଲା ପରେ ସେ ନିଃସହାୟ ହେଇଗଲା। ହେଲା ପରେ ସେ ଛୁଆ ଯେତେବେଳେ ହେଇଯାଇଥିଲା ଅଲରେଡ଼ି, ତ ସେ ନିଃସହାୟ ଅବସ୍ଥାରେ ଯାହା ଯେତିକି ସମ୍ଭବ ହେବାର କଥା ଭବାନୀପାଟଣା ନେଲା। ନେଲା ପରେ ତାକେ ଯେତିକି ମାସେ 15 ଦିନ ରହିଲା। ରହିଲା ପରେ ସେ ଆର୍ ନିଃସହାୟ ଲୋକ କାଣା କର୍ବା? ତାର ତ ପଇସା ନେଇ, ପତ୍ର ନେଇ। ତାର ସ୍ୱାମୀ ଚାଲିଗଲା ପରେ ତାର ଶ୍ୱଶୁର ଜଣେ ଅଛନ୍, ଆର୍ ସେ ଚଲାବୁଲା କରବାର୍ ଲାଗି ବି ତାର ସକ୍ଷମ ନାଇଁ ନା। ନିହାତି ଗୋଟେ ସରକାର ସୁବିଧା ଦେଲେ ତାର ଛୁଆକେ ବି ବଞ୍ଚେଇ ପାରବା, ଆର୍ ଆଗାମୀ ଦିନରେ ସେ ଛୁଆ ଯଦି ଭଲ ହେଇପାରବା ବୋଇଲେ ସେ ମା ବି ରହିପାରବା। ସେଟା ଆର୍ ସୁବିଧା କହିଲେ ତ ବହୁତ ଅବସ୍ଥା ଢିଲା ଏ। ସେ ସାନଟାକେ ଧରିକରି ବାନ୍ଧିକରି, ଗୋଡ଼ ବାନ୍ଧିକରି ବସିছে, ସେ କେନାଡ଼େ ଯାଇପାରବାର୍ ନାଇଁ। ଯାହା ବିଧବା ଭତ୍ତା ଗୋଟେ ଯେନ୍ଟା ମିଲୁଛେ, ସେ ସେଥିରେ ଏକା ତାର ଛୁଆକେ ବଞ୍ଚେଇ କରି ସେ ଅଛେ। ତାର ସେ ଛୁଆର ଲାଗି ବି କୌଣସି ଭତ୍ତା ନାଇଁ ମିଲବାର୍ ତା କି ତାର ଲାଗି ବି ତାର ସୁବିଧା ବି ଏବେ ପର୍ଯ୍ୟନ୍ତ ବି ନାଇଁ ନା। ଆମେ ତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ଏବେ ସରକାର ଯେନ୍ ପ୍ରକାର ସହଯୋଗ କରୁଛନ୍, ସେ ଛୁଆକେ ଯଦି ସରକାର ସୁବିଧା ଦେବେ, ନିଶ୍ଚିତ ଭାବରେ ସେ ଛୁଆ ଭଲ୍ ହେଇଯିବା। କମ୍ ବୟସରେ ଛୁଆ ଅଛି, ବର୍ତ୍ତମାନ 3 ବର୍ଷ ହେଲାନି ଛୁଆ। ସେ ପଇସାର ଅଭାବ ଲାଗି ଆଜି ହାତ ବାନ୍ଧିକରି ବସିଛି ଆଜି।
ଗରିବ ଲୋକଙ୍କୁ କିଏ ପଚାରୁଛି ବୋଲି କୋହଭରା କଣ୍ଠରେ ଗୁଣ୍ଡିଚା କହିଛନ୍ତି। ଏନେଇ ଡୁଡୁକଠେଙ୍ଗା ସରପଞ୍ଚ ସବିତା ବାଣୁଆଙ୍କୁ ପଚାରିବାରୁ ଅଳ୍ପଦିନ ତଳେ ଶିଶୁ ପ୍ରଶାନ୍ତ ବଣୁଆର ଦିବ୍ୟାଙ୍ଗ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅନଲାଇନ୍ କରାଯାଇଛି, ଆଗକୁ ହେଇଯିବ ବୋଲି କହିଛନ୍ତି। ଶିଶୁ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗୁଣ୍ଡିଚା। ମୋର ଆଉ କେହି ନାହାନ୍ତି। ସ୍ୱାମୀଙ୍କ ଶେଷ ସନ୍ତକକୁ ଦେଖି ଜୀବନର ବାକି ଦିନ କାଟିବେ ବୋଲି ଭାବିଛି। ହେଲେ ତାର ଚିକିତ୍ସା ପାଇଁ ମୋ ପାଖରେ ବଳ ନାହିଁ। ଏଣୁ ସରକାରୀ ସହାୟତା ହେଲେ ରୋଗାକ୍ରାନ୍ତ ପୁଅର ଚିକିତ୍ସା କରିବାକୁ ଗୁହାରି କରିଛନ୍ତି। ଏନେଇ କୋକସରା ବିଡିଓ ମନୀଷା ଦାସଙ୍କୁ ପଚାରିବାରୁ ଚିକିତ୍ସା ନିମନ୍ତେ ସିଏମ୍ଆର୍ରେ ପ୍ରୋସେସିଂ କରାଇବୁ, ରାସନ କାର୍ଡ କ'ଣ ହୋଇଛି ଦେଖିଲା ପରେ ବ୍ୟବସ୍ଥା କରାଇଦେବୁ ବୋଲି କହିଛନ୍ତି।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମୁଁ ସାମ୍ବାଦିକ ରିପୋର୍ଟର ଜଗନ୍ନାଥ ନାୟକ କହୁଥିଲି ମ୍ୟାଡ଼ାମ୍।
କୁହନ୍ତୁ।
ମ୍ୟାଡ଼ାମ୍, ଯେଉଁ ଆମର ଦିବ୍ୟାଙ୍ଗ ଛୁଆ ପାଇଁ ଯେଉଁ ବିଷୟରେ ଆପଣ ପଦକ୍ଷେପ, ସେ ବିଷୟରେ ଟିକେ ନ୍ୟୁଜ୍ କଭର କରବାର ଥିଲା ଯେ ଆପଣଙ୍କ ସହିତ ମିଟ୍ କରି ନାଇଁ ହେଲା, ତ ଫୋନ୍ ମାଧ୍ୟମରେ ଟିକେ ଆପଣ କହିଦିଅନ୍ତୁ।
ହଁ, କୁହନ୍ତୁ, କୋଉ ବିଷୟରେ?
ମ୍ୟାଡ଼ାମ୍, ଯେଉଁ ଆପଣଙ୍କ ଏରିଆ ନେଇକି ଆମ ଗୁଣ୍ଡିଚା ବସନ୍ ଦିବ୍ୟାଙ୍ଗ ଛୁଆ, ତାର ହଜବେଣ୍ଡ ଖତମ ହେଲା ପରେ ତାକୁ ସାହାରା ହେଉଛି।
ହଁ।
ସେ ବିଷୟରେ ଟିକେ ପଚରା ଉଚରା ଟିକେ କରବାର ଥିଲା।
ଆମେ ତାଙ୍କୁ CMRF ପାଇଁ ପ୍ରୋସେସିଂ କରଉଛୁ ଆଉ ତାଙ୍କର ମେଡିକାଲ ଟିମ୍ ପଠେଇଥିଲୁ ଆମେ ତାଙ୍କୁ।
ହଁ।
ହଁ, ତାଙ୍କୁ ଦେଖି ଯାଇକି ଦେଖିଥିଲେ ବି ଆଉ ତାଙ୍କୁ ରିଫର ବି ହେଇଛି।
ହଁ, ସରକାର ତରଫରୁ କିଛି ତାଙ୍କ ସହଯୋଗ ମିଳିଲା କି ନାଇଁ ଏ ପର୍ଯ୍ୟନ୍ତ ପଇସା ପତ୍ର କିଛି?
ମତଲବ CMRF processing ହବ, CMRF processing ହେଲା ପରେ, ଆପ୍ଲିକେସନ ଦେଲା ପରେ, ପ୍ରୋସେସିଂ ହେଲା ପରେ ମିଳିବ।
ଓକେ, ଚଲୋ ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି, ହଁ।
Thank you madam.
ହଁ, welcome.
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।